ରାଜ୍ୟସଭା ନିର୍ବାଚନ ଆସିଲେ ମନେ ପଡ଼ନ୍ତି ଅତନୁ ସବ୍ୟସାଚୀ ନାୟକ। କାହିଁକିନା ଘୋଡ଼ା ବେପାରରେ ତାଙ୍କର ନାଁ ହିଁ ଉଠିଥିଲା। ଏବେ ରାଜ୍ୟସଭା ନିର୍ବାଚନ ଆସିଯାଇଥିବା ବେଳେ ଏଥର ବି ଅତନୁ ମନେ ପଡ଼ିଛନ୍ତି, ଅବଶ୍ୟ ଭିନ୍ନ ଏକ କାରଣ ପାଇଁ। ଷଡ଼ଯନ୍ତ୍ର କରି ସେ ଜଣେ ସ୍ୱାଭିମାନୀ ବିଜେଡି ବିଧାୟକଙ୍କୁ ବଳି ପକାଇ ଦେଇଛନ୍ତି ବୋଲି ଅଭିଯୋଗ ହେଉଛି। ମହାକାଳପଡ଼ାରେ ମାଟି କାମୁଡ଼ିବା ପରେ ପାଟକୁରାରୁ ବିଧାୟକ ହେବାର ସ୍ୱପ୍ନ ଦେଖୁଥିବା ଅତନୁଙ୍କୁ ନେଇ ଏବେ କେନ୍ଦ୍ରାପଡ଼ା ରାଜନୀତିରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପ୍ୟାରୀମୋହନ ମହାପାତ୍ରଙ୍କ ଛତ୍ରଛାୟାରେ ରହି ସେ ଏକଦା ପକ୍କା ଖେଳୁଆଡ଼ ପାଲଟି ଯାଇଥିଲେ। କେବେ ମିଡିଆକୁ ସାଇଜ୍ କରିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ ତ କେବେ ଦଳର ନେତାଙ୍କୁ ପାନେ ଦେବା ପାଇଁ ଷଡ଼ଯନ୍ତ୍ର କରନ୍ତି। ଏମିତି ବି ଅନେକ ମେ 29 ଷଡ଼ଯନ୍ତ୍ର ପଛରେ ଅତନୁଙ୍କ ପ୍ରମୁଖ ଗୋଟି ବୋଲି କୁହନ୍ତି। କେନ୍ଦ୍ରାପଡ଼ା ରାଜନୀତିରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରିବା ପାଇଁ ଏକ ଷଡ଼ଯନ୍ତ୍ର ହୋଇଥିଲା। ପାଣ୍ଡିଆନଙ୍କ ଖାସ୍ ଅନୁଗତ ଥିବା ଅତନୁ ପାଟକୁରା ରାଜନୀତିରୁ ବିଜୟଙ୍କ ପୁଅକୁ ହଟାଇବାକୁ ଚାହୁଁଥିଲେ। ଦଳ କ୍ଷମତାରେ ଥିବାବେଳେ ସେ ମହାକାଳପଡ଼ା ସହ ପାଟକୁରା ହାତେଇବାକୁ ଚାହୁଁଥିଲେ। ହେଲେ ବେଦ ପ୍ରକାଶ ଅଗ୍ରୱାଲ ତାହା କରାଇ ଦେଇନଥିଲେ। ବେଦୁବାବୁଙ୍କ ପରଲୋକ ପରେ ଅତନୁଙ୍କୁ ପାଟକୁରା ନିଶା ଘାରିଥିଲା। ନିଜେ ମହାକାଳପଡ଼ାରୁ ଓ ଭାଇଙ୍କୁ ପାଟକୁରାରୁ ପ୍ରାର୍ଥୀ କରିବାକୁ ଖୁବ୍ ଦମରେ ଲାଗିଥିଲେ ବି ତାହା ସଫଳ ହୋଇନଥିଲା। ଏବେ ମହାକାଳପଡ଼ାରେ ଆଉ ଲଢ଼ିବାକୁ ଇଚ୍ଛା ନାହିଁ। ବିଜେପି ନେତା ଦୁର୍ଗାଙ୍କ ପ୍ରକୋପରେ ସେ ପୁରା ଫିକା ପଡ଼ିଯାଇଛନ୍ତି। ନିର୍ବାଚନ ମଣ୍ଡଳୀ ନ ଯାଇ ଶଙ୍ଖ ଭବନରେ ବସିବାକୁ ବାଧ୍ୟ ହେଉଛନ୍ତି। ତେଣୁ ପାଟକୁରାକୁ ଏବେ ମୁହାଁଇଛନ୍ତି। ହେଲେ ତାଙ୍କ ରାସ୍ତାରେ କଣ୍ଟା ଥିଲେ ଅରବିନ୍ଦ। ତେଣୁ ତାଙ୍କୁ ହଟାଇବା ପାଇଁ ସେ ଦୀର୍ଘ ଦିନ ଧରି ଯେଉଁ ଉଦ୍ୟମ କରି ଆସୁଥିଲେ, ତାହା ସଫଳ ହୋଇଛି। ଅରବିନ୍ଦଙ୍କ ନିଲମ୍ବନ ପରେ ଗଣମାଧ୍ୟମକୁ ଆସି ସେ ଯେଉଁ ବୟାନ ଦେଇଛନ୍ତି, ସେଥିରୁ ତାହା ସ୍ପଷ୍ଟ ହୋଇଛି। ବିଜେଡିରେ ଦୁର୍ନୀତିଗ୍ରସ୍ତ ଆଉ ବିଶ୍ୱାସଘାତକଙ୍କର ସ୍ଥାନ ନାହିଁ ବୋଲି କହିଛନ୍ତି। ହେଲେ ଜଗତେ କେବଳ ଜନେ ହସିବେ ନ୍ୟାୟରେ ସମସ୍ତେ ହସୁଛନ୍ତି। କାହିଁକିନା ବିଜେଡିରେ ସତେ ଯେମିତି କେବଳ ସନା ଆଉ ଅରବିନ୍ଦ ହିଁ ଦୁର୍ନୀତିଗ୍ରସ୍ତ ଆଉ ବିଶ୍ୱାସଘାତକ। ଏବେ ତ ବିଜେଡି ସରକାରରେ ନାହିଁ, ସେମାନେ ଦୁର୍ନୀତିଗ୍ରସ୍ତ ହେଲେ କେମିତି? ଦିନେ ସନାଙ୍କ ବଳରେ ବିଜେଡି କେନ୍ଦୁଝରରେ ବଳିଆନ ହୋଇଥିଲା। କେବଳ ସନାଙ୍କ ସମର୍ଥନ ପାଇବା ପାଇଁ ଦଳ ତାଙ୍କ ଅନୁଗତଙ୍କୁ ଲୋକସଭା ଓ ବିଧାନସଭା ପ୍ରାର୍ଥୀ କରିଥିଲା। 2024ରେ ବି ସନାଙ୍କୁ ବିଜେଡି ଟିକେଟ୍ ଦେଇଥିଲା। ସେତେବେଳେ ସନା କ'ଣ କ୍ଲିନ୍ ଥିଲେ କି? ଆଉ ରହିଲା ବିଶ୍ୱାସଘାତକତା କଥା, ମେ 29ରେ କେତେ ବିଶ୍ୱାସଘାତକତା ଆଜି ଦଳର ମୁଣ୍ଡିଆଳ ହେଉଛନ୍ତି, ସେ କଥା କ'ଣ ନବୀନଙ୍କୁ ଅଗୋଚର? ପ୍ୟାରୀଙ୍କ କ୍ୟାମ୍ପରେ କିଏ କିଏ ଥିଲେ, ସେ କଥା କ'ଣ ନବୀନ ଜାଣିନାହାନ୍ତି କି? ହଁ, ଏ କଥା ସତ୍ୟ ଯେ ପାଣ୍ଡିଆନଙ୍କୁ ବିରୋଧ କରୁଥିବା ଲୋକ ହିଁ ବିଜେଡି ବିରୋଧୀ। ନବୀନ ସିଧାସଳଖ ଘୋଷଣା ନ କରି ବୁଲେଇ ବାଙ୍କେଇ ହିଁ ସଂକେତ ଦେଉଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।